କୋଭିଡ କଟକଣା ଯୋଗୁଁ ଯେଉଁଟା ହେଇପାରୁନଥିଲା, ବହୁତ ଭଲ ଭାବରେ ଏଥିରେ ଆମେ ପ୍ଲାନିଂ କରିଛୁ କରିବା ପାଇଁ। और କୋଣାର୍କ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହଉ ବା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହଉ ବା ଯେଉଁ ମୀନା ବଜାର କରାହେଉଛି, ସବୁ ପାଇଁ ଆଜି ଡିଟେଲରେ ରିଭ୍ୟୁ ଆମେ କଲୁ। और ସବୁ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ଆମର ADM senior officer ଏ ତିନିଟାକୁ ସୁପରଭାଇଜ ବି କରୁଛନ୍ତି। और ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଲୋକମାନେ ଆସନ୍ତୁ और ଭଲ ଭଲ ଡାନ୍ସରମାନଙ୍କୁ ବି ଡିପାର୍ଟମେଣ୍ଟ ତରଫରୁ ଡକାହେଇଛି। ତ ସମସ୍ତେ ମିଶିକରିକେ, ସବୁ ଡିପାର୍ଟମେଣ୍ଟ ମିଶିକରିକି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିକି ସକ୍ସେସଫୁଲ୍ ଇଭେଣ୍ଟ ଆମେ କରିବା ପାଇଁ ଯୋଜନା ଚଲେଇଛୁ।
ବିଶେଷ ଭାବେ ଆପଣଙ୍କର ଲାଇଟିଂ କ୍ଷେତ୍ରରେ ହଉ, ଟ୍ରାଫିକ୍ ସମସ୍ୟା କ୍ଷେତ୍ରରେ ହଉ ବା ଲୋକମାନଙ୍କ ସୁରକ୍ଷା ପାଇଁ ହଉ, ସମୁଦ୍ର ସ୍ନାନ ସୁରକ୍ଷା ପାଇଁ?
ବିଲକୁଲ, हमारा ଯଥେଷ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାହେଉଛି। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ବି ରହିବ। ଆମେ CCTV ବ୍ୟବସ୍ଥା ବି କରୁଛୁ और ଟ୍ରାଫିକ୍ ପାଇଁ ଅଲଗା ଅଲଗା ଅଲ୍ଟରନେଟିଭ୍ ରୁଟ୍ସ ବ୍ୟବସ୍ଥା ବି ଆମେ କରୁଛୁ। और जो ମୀନା ବଜାର ଗ୍ରାଉଣ୍ଡ ଅଛି, ସେଠି ଆମେ ସଫିସିଏଣ୍ଟ ବର୍ତ୍ତମାନ NH expansion ପରେ ସଫିସିଏଣ୍ଟ ଜାଗା ବି ପାଇଯାଇଛୁ ପାର୍କିଂ ପାଇଁ। और ଆମେ ଆଶା କରୁଛୁ କି ଭଲ ଭାବରେ ଫେଷ୍ଟିଭାଲଟା ହେବ।